ଥମୁନି ଜନନୀ ଯନ୍ତ୍ରଣା, 2 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳ ବଡ଼ପଦର ଗ୍ରାମ ପଞ୍ଚାୟତର ମେଟାଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣାର କରୁଣ କାହାଣୀ। ରାସ୍ତା ଖରାପ ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ଆସି ନ ପାରିବାରୁ ଦୀର୍ଘ 2 କିଲୋମିଟର ଦୂର ଭାରରେ ବୁହା ହେଲେ ଗର୍ଭବତୀ ମହିଳା। ଏହି ଗ୍ରାମରେ ବାସ କରନ୍ତି 55ରୁ ଉର୍ଦ୍ଧ୍ୱ ପରିବାର। ସେହି ଗ୍ରାମର ବାଲି ଖିଲଙ୍କ ସ୍ତ୍ରୀ ଲକ୍ଷ୍ମୀ ଖିଲ ପ୍ରସବ ଯନ୍ତ୍ରଣା ଅନୁଭବ କରିବାରୁ ସ୍ୱାମୀ ବାଲିଖିଲ ପଣସଗନ୍ଧି ଗ୍ରାମ ଆଶା ଦିଦି ପଦ୍ମା କିରସାନୀଙ୍କ ସହାୟତାରେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଗାଁକୁ ରାସ୍ତା ଖରାପ ଯୋଗୁଁ ଆମ୍ବୁଲାନ୍ସ 2 କିଲୋମିଟର ପୂର୍ବ ସଙ୍ଗମଗୁଡ଼ା ଗ୍ରାମ ଛକଠାରେ ଅଟକି ଯାଇଥିଲା। ଆମ୍ବୁଲାନ୍ସ ଗ୍ରାମକୁ ନ ଆସିବାରୁ ପରିବାରବର୍ଗ ଓ ଆଶା ଦିଦି ଗ୍ରାମବାସୀଙ୍କ ସହାୟତାରେ ପ୍ରସବ ଯନ୍ତ୍ରଣା ଭୋଗୁଥିବା ଲକ୍ଷ୍ମୀ ଖିଲଙ୍କୁ ଦୀର୍ଘ 2 କିଲୋମିଟର ଦୂର କାଦୁଅ ପଚପଚ ଖାଲ ଢିପ ରାସ୍ତାରେ ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ଲକ୍ଷ୍ମୀଙ୍କୁ ଜାନବାଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଲକ୍ଷ୍ମୀ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ଉଭୟ ମା ଓ ନବଜାତ ଶିଶୁ ସୁସ୍ଥ ଥିବା ପରିବାର ବର୍ଗ କହିଛନ୍ତି। ଚିତ୍ରକୋଣ୍ଡାରୁ ସରସ୍ୱତୀ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।